କରୋନା କବଳରେ କବଳିତ ସାରା ବିଶ୍ୱ। ଏହି ସମୟରେ ପନିପରିବା ଦର ଆକାଶ ଛୁଆଁ ହେବାରେ ଲାଗିଛି, ଯାହାର ପ୍ରଭାବ ଗରିବ ଏବଂ ମଧ୍ୟବର୍ତ୍ତୀ ଶ୍ରେଣୀର ଲୋକଙ୍କୁ ହତାଶ କରିଛି। ଯେଉଁ ପରିବାରେ ହାତ ମାରିଲେ ତା 60 ତଳକୁ ନାହିଁ। ଆଳୁ, ପିଆଜ, ବାଇଗଣ, ଟମାଟର 40ରୁ 60 ଦରରେ ବିକ୍ରି କରାଯାଉଛି ବଜାରରେ। ଦର ନିୟନ୍ତ୍ରଣରେ ରହୁନି କି ଏଥିରେ ପ୍ରଶାସନ ଅଙ୍କୁଶ ଲଗାଉନି। ଫଳରେ ହନ୍ତସନ୍ତ ହେଉଛନ୍ତି ଖାଉଟି। ଦର କଥା କହିଲେ ଭୟ ଲାଗୁଛି ଖାଉଟିକୁ। ସରକାର ପନିପରିବା ଦର ଉପରେ ଅଙ୍କୁଶ ଲଗାଇବା ଜରୁରୀ ହୋଇପଡ଼ିଛି। ଏ ହେଉଛି ଆସିକା ପରିବା ବଜାରର ଦୃଶ୍ୟ। ଏହି ପରିବା ବଜାରରେ ଆଖପାଖ ଅଞ୍ଚଳର ଶତାଧିକ ଲୋକେ ନିର୍ଭର କରିଆସୁଥିବା ବେଳେ ସେ ପରିବା ବଜାରରେ ବିଭିନ୍ନ ପ୍ରକାର ପରିବା ମିଳିଥାଏ। କରୋନା କଟକଣା ଯୋଗୁଁ ଯାନବାହନ ଚଳାଚଳ ପୂର୍ବପରି ଚାଲୁନଥିବାରୁ ପନିପରିବା ପରିବହନରେ ବାଧା ସୃଷ୍ଟି ହେଉଛି, ଯାହା ପ୍ରଭାବ ସିଧା ପରିବା ବଜାର ଉପରେ ପଡୁଛି। ଆକାଶ ଛୁଆଁ ଦର ଯୋଗୁଁ ଲୋକେ ଅସନ୍ତୋଷ ପ୍ରକାଶ କରୁଛନ୍ତି। ସରକାର ଖୁବ୍ ଶୀଘ୍ର ପନିପରିବା ଦର ଉପରେ ଅଙ୍କୁଶ ଲଗାଇବା ଜରୁରୀ ବୋଲି ଲୋକେ ଅଭିଯୋଗ କରିଛନ୍ତି।
ପନିପରିବା ମାର୍କେଟରେ ଯେଉଁ ରେଟ୍ ଅଛି, ଆଳୁ ବସ୍ତା ଥିଲା 1260, 1280 ଥିଲା, ଏବେ ଅଛି 1300, 1400 ଟଙ୍କା ରେଟ୍ ଅଛି। ଆଳୁ କେଜି ଅନୁମାନ 25-26 ଟଙ୍କା ଥିଲା, ଏବେ 34 ଟଙ୍କା, 35 ଟଙ୍କା ବିକ୍ରି ହେଉଛି। ପିଆଜ କେଜି ଥିଲା 27 ଟଙ୍କା, 28 ଟଙ୍କା ଥିଲା, ଏବେ 40-45 ଟଙ୍କା ଦର ଗଲାଣି। ଆମେ ତ ଏବେ ବେପାର ମାନ୍ଦା। ଏବେ ପନିପରିବା ମାର୍କେଟ ଆସିଲେ ଜିନିଷ କିଣି ଆମେ ଏବେ ଅକର୍ତ୍ତବ୍ୟ ହେଇଯାଉଛୁ। ଟମାଟୋ କେଜି ଥିଲା 30 ଥିଲା, ଏବେ 40, 50, କିଏ କେଉଁ ରେଟ୍ ବିକା ଚଲେଇଛନ୍ତି। ଏ ମାର୍କେଟକୁ ଆସିବା ପଶିବା ଦ୍ୱାରା ଆମକୁ ଏବେ ବହୁତ କ୍ଷତି ରହୁଛି।
ଅଧିକା ରେଟ୍ ଯୋଗୁଁ ଅସୁବିଧା ଟିକେ ହେଉଛି। ଆଉ ଗରିବ ଆଳୁ ପିଆଜ ସବୁ ଅଧିକା ଅଧିକା ରେଟ୍ ହେଉଛି। ସବୁ ଆଳୁ କେଜି ଏବେ 32 ଟଙ୍କା ଅଛି, ତେଣୁକରି ଆମେ ଟିକେ ଅସୁବିଧା ହେଉଛି। ଆଉ
ଆଗେ କେତେ ନେଉଥିଲ, ଏବେ କେତେ?
ଆଗେ 20 20 ଏମିତି, 20 15 ଏମିତି ଥିଲା, ଆଉ ଏବେ ଅଧିକା ଅଧିକା ରେଟ୍ ଯୋଗୁଁ ଆମେ ଟିକେ ଅସୁବିଧା ପ୍ରକାଶ କରୁଛୁ।
ଆଗେ କେତେ କେଜି ଘରେ ନେଉଥିଲ?
ଆଗେ 2 କେଜି 3 କେଜି ଲେଖା ନେବାର, ଏବେ ଆଉ ନେଇପାରୁନୁ।
ସେପଟେ ପନିପରିବା ବୃଦ୍ଧି ପାଇବା କାରଣ ପରିବହନ ଠିକ୍ ଭାବେ ହୋଇପାରୁନାହିଁ ବୋଲି ବ୍ୟବସାୟୀ ପ୍ରକାଶ କରିଛନ୍ତି।
ପରିବା ଆଜ୍ଞା ଏବେ ଆମର କରୋନା ଯୋଗୁଁ ବହୁତ ନଷ୍ଟ ହେଉଛି ଜିନିଷ, ବହୁତ ରେଟ୍, ଉଚ୍ଚା ରେଟ୍ ହେଉଛି, ଖାଉଟିମାନେ କିଣି ପାରୁନାହାନ୍ତି। ପୋଟଳ ଯାହା 50 ଟଙ୍କା, ବାଇଗଣ 30 ଟଙ୍କା, ସାରୁ 30 ଟଙ୍କା, ଟମାଟୋ 50 ଟଙ୍କା, ସବୁ ଉଚ୍ଚା ରେଟ୍ ହେଉଛି, କିଛି ବି ଲାଭ ହେଉନି। ଯେତିକି ବି କିଣା ରେଟ୍ ଆଣା ହେଉଛି, ମର୍ଣ୍ଣିଂରେ ନ ସରିଲେ ଉପରଓଳି କମ୍ କରି ବିକା ହେଉଛି, ବହୁତ ନଷ୍ଟିଆ ବିକା ହେଉଛି। କରୋନା ଆଗରୁ ଟିକେ ବେପାର ହେଉଥିଲା ଯାହା କିଛି, ଏବେ ସବୁ ଜିନିଷ ବାଲାନ୍ସ ରହୁଛି, ବାସି ବି ରହୁଛି, ସରୁନି, ତା ବାସି ଦିନ ରେଟ୍ କାଟିକି ବିକା ହେଉଛି।
ଆଳୁ ପିଆଜ କ'ଣ କହିବା ଆଉ, ଆଳୁ ପିଆଜ ଯେଉଁ ରେଟ୍ ତ ଖାଉଟି ମାନେ କିଣି ପାରୁନାହାନ୍ତି। ଆଳୁ ଅଧିକ ରେଟ୍ରେ କିଣା ହେଉଛି, 1400 ଟଙ୍କା ପ୍ୟାକେଟ୍ କିଣା ହେଉଛି, 30 ଟଙ୍କା କିଣି 32 34 ବିକା ହେଉଛି। ପିଆଜ 40 50 ବିକା ହେଉଛି। ଏତେ ରେଟ୍ରେ ଜିନିଷ ବି ଭଲ ବାହାରୁନି। ଲୋକ ବି ଯିଏ 5 କେଜି ନେବା ଜାଗାରେ ଅଧ କେଜି କେଜି ଏମିତି ନେଉଛନ୍ତି, ଆଉ ଜିନିଷ ବି ଖରାପ। ଆଉ ଲକଡାଉନ୍ ପୂର୍ବରୁ ତ ଲାଭ ବି କମ୍, କିଛି ନାହିଁ, ପୋଚକା ଜିନିଷ ବାହାରୁଛି, ଷ୍ଟକ୍ ରହିଥିବା ଜିନିଷ ସବୁ ଆସୁଛି ଏବେ। ଆଗ ଡେଲି ଗୋଟେ ବଡ଼ ଗାଡ଼ି ଆସିବାର, ଏବେ 2-4 ଦିନ ଥରେ ଗୋଟେ ଗାଡ଼ି ଆସୁଛି। ରେଟ୍ ବି ଅଧିକ, କିଣି ହେଉନି। ଲୋକ ବି କମ୍ପ୍ଲେନ୍ କରୁଛନ୍ତି ଏତେ ରେଟ୍ କ'ଣ ଖାଇବ। ଲୋକ ବି ଯିଏ 5 କେଜି ନେବା ଜାଗାରେ ଅଧ କେଜି କେଜି ନେଉଛନ୍ତି। ବେଶୀ ଖରାପ ବାହାରୁଛି, ଦେଖୁନାହାନ୍ତି ଜିନିଷ ତ ପୁରା ଖରାପ, ଫଟା ଫଟି ପୋଚକା ବାହାରୁଛି ବସ୍ତାରେ। ଯେ ଆମେ କେଜି ଟଙ୍କା ଲେଖେ ଲାଭ ଆଶା ରଖିଦେଉଛୁ, ସେତିକି ବି ହେଉନି, ଆମର ଓଲଟା ଆହୁରି ଲସ୍ ହେଉଛି, ମାଇନସ୍ ହେଉଛି। ଯେତିକି ବିକା ହେଉଛି ତାର ମାଇନସ୍ ହେଉଛି ଆହୁରି। ଆଳୁ 32 ଟଙ୍କା ବିକା ହେଉଛି, ଆମକୁ 30 ଟଙ୍କା କିଣା ପଡ଼ୁଛି, ତାରେ ଖରାପ ବାହାରୁଛି, ଛୋଟ ଗଳି ଫଟା ପୋଚକା ସବୁ ବାହାରୁଛି।
ପନିପରିବା ଦର ଉପରେ ନିୟନ୍ତ୍ରଣ ନ ରହିଥିବାରୁ ମଧ୍ୟବିତ୍ତ ପରିବାର ଲୋକେ ହେଉଛନ୍ତି ହନ୍ତସନ୍ତ। ମନ ମୁତାବକ ସାମଗ୍ରୀ କିଣିବାକୁ ହେଲେ ଗ୍ରାହକଙ୍କ ପକେଟ ଯେ ପରମିଟ୍ କରୁନି, ତେଣୁ ଲୋକେ ହୁଅନ୍ତି ବ୍ୟଥିତ। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟରୁ ରଜନୀକାନ୍ତ ପାତ୍ର, ରିପୋର୍ଟର୍ସ ଟୁଡେ।